Hello guys, welcome back to my YouTube channel Jyoti Odia face blogs ଚ୍ୟାନେଲ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣ ଆଶା କରି ଆପଣ ବହୁତ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ଭିଡ଼ିଓଟା ହେଉଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ତ କିଛି କିଛି ଅଲଗା ପ୍ରକାର ଅଛି ଭିଡ଼ିଓ। ବର୍ଷା ପକେଇଲାଣି ନା କିସ? ବର୍ଷା ପକେଇଲାଣି। ହଉ, ତ ଆଜିର ହେଉଛି ବ୍ଲଗ୍ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ମା ତାଙ୍କର ଘର ବର୍ତ୍ତମାନ ସବୁ କିଛି ସଜଡ଼ା ହେଉଛି। ତ ଆପଣମାନେ ଆଜି କହିବେ ଯେ ଆଜି କ'ଣ ପାଇଁ ଏତେ ସବୁ ସଜବାଜ ଚାଲିଛି, ସବୁ ଘର ଦ୍ୱାର ସବୁ ସଫାସଫି ଚାଲିଛି। ତ ସେଟା ମୁଁ ଆପଣଙ୍କୁ ଦେଖେଇ ଦେବା ପୂର୍ବରୁ ମୁଁ ତ ଆପଣଙ୍କୁ କହିଦେଉଛି କି ଆଜି କିଛି ନୂଆ ସଦସ୍ୟ ଘରକୁ ଆସିବା ପାଇଁ ଯାଉଛନ୍ତି। ତ ସେ ନୂଆ ସଦସ୍ୟଟା ଜାଣିବା ପାଇଁ ହେଲେ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଆମେ ତ ସବୁ ବି ଅପେକ୍ଷାରେ ରହିଛୁ। ତ ଆପଣ ବି ଦେଖିଥିବେ, ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ସବୁ ଆମ ଘର ଫ୍ୟାମିଲି ମେମ୍ବର୍ସକୁ ମୁଁ ସମସ୍ତଙ୍କୁ ଦେଖେଇଥିଲି, ଫ୍ୟାମିଲି ଜଣ ମୁଁ ଦେଖେଇଥିଲି। ତ ସେଇ ଫ୍ୟାମିଲି ଜଣ ଭିତରୁ କିଛି ସ୍ପେଶାଲ ରହିଛି ସଦସ୍ୟ ଜଣେ ଆସିବେ। ତ ସେ ଆସି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ସବୁ କିଛି ଦେଖେଇଦେବି, ଆଉ ସରପ୍ରାଇଜଟା ବି ଆପଣମାନଙ୍କୁ କେମିତି ବି ଲାଗିବ ସବୁ କମେଣ୍ଟ ସେକ୍ସନରେ ବତେଇବେ। ତ ତାପରେ ଆମେ କିଛି ତାଙ୍କ ପାଇଁ କିଣିକି ଆଣିଛୁ, ତ ସେଟା ମୁଁ ଆପଣଙ୍କୁ ଦେଖେଇଦେବି। ମା, କିଛି ଯେଉଁ ମୁଁ କହୁଥିଲି, ତ କିଛି ଆଣିଛୁ। ଯିଏ ବି ଆମ ଘରକୁ ସଦସ୍ୟ ଆସୁଛନ୍ତି, ତ ତାଙ୍କ ପାଇଁ ଦେଖନ୍ତୁ କିଛି କିଛି ଜିନିଷ ଅଣା ହେଇଛି, ଆଉ କିଛି ଜିନିଷ ଅଣା ହେଇନି, ଅଣାଯିବ ସଡନଲି। ଅଣା ହେଲେ ଆପଣଙ୍କୁ ସବୁ କିଛି ସେୟାର କରିଦେବି। ତ ଏଇଟା ହେଉଛି ଜିନ୍ସ ପ୍ୟାଣ୍ଟ। ଇଏ ହେଉଛି ଦେଖନ୍ତୁ, ଏଇଟା ହେଉଛି ରହିଛି ତାର ଜିନ୍ସ ପ୍ୟାଣ୍ଟ। ଦେଖନ୍ତୁ, ତ ଏଇ ଯେଉଁ ବେଲ୍ଟ ଇଏରୁ ଜାଣିପାରୁଥିବେ। ଇଏ ହେଉଛି ରହିଛି ଆମର ଜିନ୍ସ ପ୍ୟାଣ୍ଟଟା। ଦେଖନ୍ତୁ, ରହିଛି ଜିନ୍ସ ପ୍ୟାଣ୍ଟ। ଆଉ ତାପରେ ଆହୁରି କିଛି ଜିନିଷ ଆସିବ, ତ ଆପଣ ତ ଏତିକି ଜାଣିକି ଥାଆନ୍ତୁ। ତ ତାପରେ ହେଉଛି ଆପଣଙ୍କୁ ଦେଖେଇଦେବି ଯେ ସେଇ ସଦସ୍ୟ ଲୋକ ଯିଏ ଆସୁଛନ୍ତି ସେ କିଏ। ଆପଣ ଭିଡ଼ିଓରେ ଦେଖିବା ପାଇଁ ହେଲେ ତାଙ୍କୁ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଫୁଲ୍ ଭିଡ଼ିଓ ୱାଚ୍ କରିବେ। ତ ତାପରେ ଯଦି କେହି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି କିମ୍ବା ଆସୁଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଏମିତି ଭଲ ଭଲ ଜାଗା ବୁଲିବା ପାଇଁ ମୁଁ ଯିବି ଯେତେବେଳେ ଦେଖେଇବି, କିମ୍ବା ହେଉଛି ଆମର କ'ଣ କିଏ କିଛି ସରପ୍ରାଇଜ୍ ଟାଇପ୍ର ସବୁ ଭିଡ଼ିଓ, ମଜାଳିଆ ମଜାଳିଆ ସବୁ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ ବଟନ୍, ଲାଲ ବଟନ୍ ସବସ୍କ୍ରାଇବ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍କୁ ହଲେଇ ଦେବା ପାଇଁ ଭୁଲିବେନି। ଲାଇକ୍ ଗୋଟେ କରିଦେବେ ଭଲ ଲାଗିଲେ, ଆଉ ସେୟାର ବି ସାଙ୍ଗମାନେ କରିଦେବେ, କାହିଁକିନା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇବା ପାଇଁ ହେଲେ ବେଲ୍ ଆଇକନ୍ ହଲେଇ ଦେବା ପାଇଁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓ ସ୍କିପ୍ କରିଦେଉଛି। ତ ତାପରେ ସେ ଆସିକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ସଦସ୍ୟ ଜଣକ କିଏ। ତ ତାପରେ ଏଠି ଦେଖନ୍ତୁ, ମା ଆମର ସେ ସବୁ ଜିନିଷ ବର୍ତ୍ତମାନ ରେଡ଼ି କରୁଛନ୍ତି। ଘର ଜାଗା ଦେଖନ୍ତୁ କ'ଣ ହେଇଥିଲା ଏଠି, ତ ସେଇଟା ଟିକେ ସଜାସଜି କରିଦେଉଛନ୍ତି। ତ ଏଇ ବାସନ କୁସନ ମା ଟିକେ ଏଇଠି ଥାଉ ନା, ସେଇ ଗୋଟେ ସାଇଡ଼୍ ଗୋଟେ ସଜେଇଦେବ ଆଉ। ହଁ, ଏଠି ଦେଖନ୍ତୁ ସଜାସଜି ବର୍ତ୍ତମାନ ସରିଲାଣି ଦେଖନ୍ତୁ। ଆଉ ଏଠି ସଜା ଚାଲିଛି, ମା ସଜାଉଛନ୍ତି। ତ ତାପରେ ଏଟା ସରିଲା ପରେ, ହଁ, ତାପରେ ସରିଲା ପରେ ସବୁକିଛି ବର୍ତ୍ତମାନ ସଜାସଜି ହେବ, ସବୁ ଘର ସବୁ ରେଡ଼ି ହେଇଯିବ। ତାପରେ ବର୍ତ୍ତମାନ ତ ବର୍ଷା ପକେଇଲାଣି, ବର୍ଷା ଟିକେ ଟିକେ ପକେଇଲାଣି। ତ ତାପରେ ସେ ଆସୁଛନ୍ତି, ଆପଣ ତ କହିଥିଲି ମୁଁ ଦେଖେଇଦେବି ଆପଣଙ୍କୁ କିଏ ଆସୁଛନ୍ତି ସବୁ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ଦେଖିବା ଲାଇନ୍ ବର୍ତ୍ତମାନ ପାୱାର କଟ୍ ହେଇଯାଇଛି। ତାପରେ ମୁଁ ଏଠି ମୁଢ଼ି ଫୁଢ଼ି ମିକ୍ସଚର୍ ଦୁଇଟା ଖାଇଦେଲି। ତାପରେ ଏଠି ବାପା ଦେଖନ୍ତୁ, ଏଠି ସେ କାମ କରୁଛନ୍ତି, ମାନେ ସେଇ ଯେଉଁ ଫ୍ରିଜ୍ଟା ଯେଉଁ ଏଇଟା ରହିଛି, ଫ୍ରିଜ୍ଟା ସଜନ କରିବା ପାଇଁ ଆସିଥିଲେ। ମୁଁ ଯେଉଁ ବ୍ଲଗ୍ ଭିଡ଼ିଓ, ପଛ ବ୍ଲଗ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ପୂର୍ବ ବ୍ଲଗ୍ ଭିଡ଼ିଓରେ। ତ ସେଇ ଯେଉଁ ପିନ୍ ଯେଉଁ ତିନିଟା ଥାଏ, ଯେଉଁ ଖେଞ୍ଚିବା ପାଇଁ ଲାଇନ୍ ଯେଉଁ ଦ୍ୱାରା ଆସେ, ସବୁ ଖେଞ୍ଚିଲେ ପ୍ଲଗ୍, ସେ ପ୍ଲଗ୍ ପିନ୍ ପୁରା ପେଲିକି ପୁରା ଭାଙ୍ଗି ଦେଇଥିଲେ। ଆଉ ସେଇଟାକୁ ସେ କରିବା ପାଇଁ ପଡ଼ିବ। ଯେହେତୁ ଆମ ଘରକୁ ସଦସ୍ୟ କିଛି ଆସୁଛନ୍ତି, ତ ସେଟାକୁ ଆପଣଙ୍କୁ ଦେଖିବା ପାଇଁ ତ ମୁଁ ଅପେକ୍ଷାରେ ରହିଛି। ତ ଆପଣ ଅପେକ୍ଷାରେ ରହିଥାନ୍ତୁ। ଏଇଟା ଦେଖନ୍ତୁ ସଜ ଚାଲିଛି। ସଜେଇ ସାରିଲା ପରେ, ଠିକ୍ ଠାକ୍ ହେଇଗଲା ପରେ ଦେଖିବା ଲାଇନ୍ ଆସୁଛି କି ନାହିଁ।
ତ ତାପରେ କିଛି ସମୟ ଗଲା ପରେ ଦେଖନ୍ତୁ, ଆମର ଏଠି ରିପେୟାରିଂ ପୁରା ସକ୍ସେସଫୁଲ୍ ହେଇଛି। ଏଠି ଫ୍ୟାନ୍ଟା ଏଠି କନେକ୍ସନ୍ ଥିଲା ତାରଟା, ଏଇଟା ହିଁ ଘୁରୁଥିଲା ଫ୍ୟାନ୍ଟା, ବର୍ତ୍ତମାନ ବନ୍ଦ କରାଗଲା। ତାପରେ ଏଇଟା ହେଉଛି, ଏଇଟା କିସ ଲାଇନ୍ଟା?
ଏଇଠି ସବୁ ବଲ୍ ତାର ଅଛି ବାଳ।
ତ ଦେଖନ୍ତୁ, ପୁରା ଲାଇନ୍ ଏକଦମ ଫ୍ୟାନ୍ଟା କନେକ୍ସନ୍ ରହିଛି, ଏଇଟା ହେଇଗଲା। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ସଦସ୍ୟ ଆସୁଛନ୍ତି। ତ ବର୍ତ୍ତମାନ ତ ରାତି 10ଟା ପାର ହେଇଗଲାଣି। ତ ତାପରେ ଗୁଡଲୁ ଆମର ରେଡ଼ି ହେଇକି ରହିଛନ୍ତି ଦେଖନ୍ତୁ। ତ ଆଙ୍କରି ଦେଇକି ହିଁ କାମ ରହିଛି ଆଜି ରାତିରେ। ତ କ'ଣ କାମ ରହିଛି, ତ ଭିଡ଼ିଓରେ ବନେଇକି ରୁହନ୍ତୁ। ଆଉ ଏଠି ମା ତାଙ୍କର ସନ୍ଧ୍ୟା ବେଳେ କିଛି ଖାଇନଥିଲେ, ତାପରେ ସେ ହେଉଛି ମୁଢ଼ି ଆଉ ମିକ୍ସଚର୍ ଟିକେ ଯାହା ଖାଉଛନ୍ତି। ଆଉ ଗୁଡଲୁ ବର୍ତ୍ତମାନ ରେଡ଼ି ହେଇକି ରହିଛନ୍ତି। ସିଏ ଖାଲି ପଚାରୁଛି ଯେ ସିଏ କେତେବେଳେ ଆସିବ, କେତେବେଳେ ଆସିବେ। ତାପରେ ସିଏ ବର୍ତ୍ତମାନ ଖାଉଛନ୍ତି ମାର୍କେଟରେ। ବାପା ବି ଯାଇଛନ୍ତି ଆଣିବା ପାଇଁ ତାଙ୍କୁ। ତ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି ଯେ କିଏ ସିଏ ସଦସ୍ୟ। ତ ଆପଣ ଦେଖିବା ପାଇଁ ହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇକି ରୁହନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ସଦସ୍ୟ ଯେଉଁ ମୁଁ କହୁଥିଲି, ତ ବାପା ବର୍ତ୍ତମାନ ଆଣିବା ପାଇଁ ଯାଇଥିଲେ। ତ ତାପରେ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ସଦସ୍ୟ, ତାଙ୍କୁ ତ ଦେଖିଥିଲେ ମୋ ଭଉଣୀ, ଆଉ ଇଏ ଦେଖନ୍ତୁ। ଆଉ ଏଠି ଗୁଡଲୁଙ୍କ କାମ ରହିଛି। ଆଉ ଗୁଡଲୁ ହେଉଛି ବର୍ତ୍ତମାନ
ଭଲ ପାଣି ଢାଳ, ସେ ଢାଳ ଦେଲେ ତମେ ଧୋଇବୁ। ଗୋଡ଼ ଢାଳ ନା ଗାମୁଛାରେ ପୋଛି ଦେବୁ, ଭଲ ଧୋଇବୁ, ଆଡ଼େ ଭଲ ତମେ ଧୋଇବୁ, ସେ ପୋଛି ଦେବୁ। ଆମର ଯାହା ପାରୁଛୁ ଆଉ।
ପୁଛି ଦେ।
ଗୋଡ଼ ପୋଛି ଦେ, ପୋଛି ଦେ, ଗୋଡ଼ଟା ପୋଛି ଦେ।
ବାସ୍, ଗୁଡଲୁଙ୍କର ହେଇଗଲା ଆମର ହଳଦୀ ଗୋଡ଼ ଧୁଆ। ତାପରେ ବର୍ତ୍ତମାନ ସଇଲା। ତାପରେ ଆମର ଯେଉଁ ଦ୍ୱିତୀୟ ଜଣ ଲୋକ, ସିଏ ହେଉଛି ତାଙ୍କର ବର୍ତ୍ତମାନ ଗୁଡଲୁ ତାଙ୍କ ରିଆକ୍ସନ୍ ଦେଖନ୍ତୁ। ସିଏ ହେଉଛି ଦେଖନ୍ତୁ, ଟିକେ ମଜାକ କରିଦେଇଥିଲେ ଯିଏ କଟି। ହୁଁ।
ଗୁଡୁଲୁ ହାତ ଧରିକି ନିଆ ଗୁଡୁଲୁ, ସେ କନ୍ୟା ଆଗେ ବସେଇ।
ହଁ, ଚାଲ ଚାଲ।
ବସେଇ ଦିଅ ମସଲା ଦେଇକି।
ତ ବର୍ତ୍ତମାନ ତାଙ୍କର ସରିଗଲା। ତାଙ୍କ ନାଁ ହେଉଛି ବିଷ୍ଣୁ। ଆଉ
ମିଠା ପକେଟ ମାଗୁଥିଲି, ମିଠା ପକେଟ ଆଉ ଗୁଆ 5ଟା।
ଗୁଆ। ହଁ, ସେ ଦବ ତ।
ହଉ।
ହେଲା।
ତ ଗୁଡଲୁ ବର୍ତ୍ତମାନ, ତାପରେ ଆମର ଯେଉଁ ମୋ ଭଉଣୀଙ୍କର ଆମର ଯେଉଁ କଣ୍ଢେଇ, ସେ ତାଙ୍କର ଗୋଡ଼ ଧୋଇବେ ବର୍ତ୍ତମାନ।
ଠିକ ଅଛି, ନେ ଏପା ନେ।
ହୁଁ, ସେ ଥରେ କାନ୍ତରୁ ଜାଣିନେ ହେଇଯିବ। ବାସ୍, ବର୍ତ୍ତମାନ ପୁରା ସବୁ ହଳଦୀ ଗୋଡ଼ ଧୁଆ କାର୍ଯ୍ୟକ୍ରମ ସବୁ ସରିଗଲା। ତାପରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଘରକୁ ଯିବେ। ଏ ଖାଇଥିଲ ନା?
ହାତ ଧର, କନ୍ୟା ହାତ ଧର, ନେଇକି ବସେଇ ଦିଅ।
ବାସ୍, ବର୍ତ୍ତମାନ ଖାଇ ପିଇକି ସବୁ ଆସିଛନ୍ତି। ଦେ, ଆମର ଯେ ଗାମୁଛା ଫାମୁଛା ସବୁ ନେଇଆ। ହୁଁ। ତ ବର୍ତ୍ତମାନ ଦେଖନ୍ତୁ ଆମର, ହଉ। ତ ବର୍ତ୍ତମାନ ଦେଖନ୍ତୁ ଆମର ବିଷ୍ଣୁ ଆଉ ଇଏ ହେଉଛି ଆମର ଯେଉଁ ମୁଁ ଯେଉଁ ସ୍ପେଶାଲ ଯେଉଁ ମୁଁ କହିଥିଲି, ଇଏ ହେଉଛି ଆଙ୍କର ଯେଉଁ ସଡନଲି ଗୋଟେ ମ୍ୟାରେଜ୍ ହେଇଥିଲା, ତ ବହୁତ ସର୍ଟ ସାର୍ଟ ଉପରେ କିଛି ପ୍ରୋବ୍ଲେମ୍ ପାଇଁ। ତ ତାପରେ ଏଠି
ତୁ କଣ ଆମେ ସବୁବେଳେ ସୁରା କରୁଛୁ?
ବାସ୍, ହେଇଗଲା।
ମାମୁଁ ଦେଖିବୁ, ସେ ମୋଟା ଯେନ୍ତା ପିନ୍ଧିବି ପୁରା ଗୋଲ ଗୋଲ ଏତେ।
ମୁଁ ବି ଜାଣିନି ନା, ମୁଁ କହିଲି ବୋଉ କହିଲେ ମା କହିଦେବେ।
ତ ଏଇଟା ଦେଖନ୍ତୁ ଆମର, ତ ଏଇଟା ହେଉଛି ଦେଖନ୍ତୁ ଆମର ଯେଉଁ ମିଠା ଆଉ ଗୁଆ ସବୁ ଯେଉଁ ସବୁ ଦିଆଯାଏ, ତ ବର୍ତ୍ତମାନ ଦେଉଛନ୍ତି। ଇଏ ଦେଖନ୍ତୁ।
ହଁ, ଏଇଠି ହେଲା। ଖୋଲିକି ଗୁଡୁଲୁକୁ ଦିଅ, ମିଠା ଖୋଲିକି। ହେଲା, ସେତିକି ସେତିକି ଦେବା।
ତ ବର୍ତ୍ତମାନ ଆମେ ସମସ୍ତ ମାନେ ମୁହଁ ମିଠା ବର୍ତ୍ତମାନ ସବୁ କରିଦେଲୁ। ତ ତାପରେ ବର୍ତ୍ତମାନ ସବୁ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯିବା କି ତାପରେ ବର୍ତ୍ତମାନ ଶୋଇବା। ରାତି ହେଲାଣି, ରାତି 11:30 ପାଖାପାଖି ଏଇଟା ହେଲାଣି। ତାପରେ ଆଜି ପାଇଁ ଭିଡ଼ିଓ ଏଇଠି ସାରିଦେବା, ସ୍କିପ୍ କରିଦେଉଛି। ତାପରେ କାଲି ସକାଳେ କ'ଣ ହେବ କିଛି ନାହିଁ, ସବୁ ଆପଣଙ୍କୁ ଦେଖେଇଦେବି। ତ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ଏଇ ଜ୍ୟୋତି ଓଡ଼ିଆ ଅଫିସିଆଲ ବ୍ଲଗ୍ଟା ଆଉ ଥରେ ମୁଁ ବର୍ତ୍ତମାନ ରିଷ୍ଟାର୍ଟ କରୁଛି। କାହିଁକିନା କାଲି ଯେଉଁ ରାତିର ଜଷ୍ଟ ଟିକେ ଭିଡ଼ିଓ ହେଇଥିଲା, ତ ଆପଣ ଦେଖିଲେ ଯେଉଁ ସଦସ୍ୟ ଅଛନ୍ତି, ତ ସେଇ ସଦସ୍ୟଙ୍କ ଦ୍ୱାରା ଆଜି ସକାଳେ ହିଁ କାମ ଅଛି କିଛି ବହୁତ ଇମ୍ପୋର୍ଟାଣ୍ଟ କାମ, ତ ସେଇଟା ହେବ। ତାପରେ ଯାହା ଦେଇକି କାମ ସିଏ ବି ଏଠି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ତାଙ୍କର ଆଜି ଫେସ୍ ରିଭ୍ୟୁ କରିଦେବା। ତ ତାଙ୍କୁ ତ ଆପଣ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ସବୁ ତ ଦେଖିନଥିବେ ବୋଧେ, କିମ୍ବା ଦେଖିଥିବେ ଭିଡ଼ିଓ ପହଞ୍ଚିବ ଠିକ୍ ନାହିଁ। ତ ତାପରେ ତାଙ୍କର ଆଜି ଫେସ୍ ରିଭ୍ୟୁ କରିଦେବା। ତ ସେ ଜଷ୍ଟ ଟିକେ ଟିକେ ଫ୍ରେଶ୍ ହେଉଛନ୍ତି, ମାନେ ଫ୍ରେଶ୍ ମାନେ ପିନ୍ଧାପିନ୍ଧି କରୁଛନ୍ତି, ସବୁ ରେଡ଼ି ହେଉଛନ୍ତି ସବୁ। ତାପରେ ବାହାରକୁ ଆସିଲା ପରେ ତାଙ୍କ ଫେସ୍ ରିଭ୍ୟୁ କରିଦେବା। ତ ଆପଣ ସେ ପାଇଁ ଅପେକ୍ଷା କରିକି ରୁହନ୍ତୁ, ଦେଖିବା। ତ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ବାପା ଯେଉଁ ସେ ମୁଢ଼ି ଆଉ ଗାଣ୍ଠିଆ ଚନାଚୁର ଟିକେ ନେଲନି, ଟିକେ ଗାଣ୍ଠିଆଟା ନେଇନିଅ। ଆଉ ଏଠି ଦେଖନ୍ତୁ ଛେନାପୋଡ଼ ଯେଉଁ ଆଣିଥିଲେ ମୋ ଭଉଣୀ ଏକା କାଲି ଯେଉଁ ଆସିଥିଲେ, ତ ଏଠି ଛେନାପୋଡ଼ ଏକା କିଛି ରହିଛି। ବାପାଙ୍କର ତ ପସନ୍ଦ ଏଗୁଡ଼ା, ତ ସେ ମୁଢ଼ି ଦେଇକି ଖାଆନ୍ତି। ମିଠା ଜିନିଷ ବାପାଙ୍କୁ ବହୁତ ବଢ଼ିଆ ଲାଗେ ମୁଢ଼ି ଦେଇକି ଖାଇବା ପାଇଁ। ସେ ବର୍ତ୍ତମାନ ଗାଣ୍ଠିଆ ଏକା ସବୁ ନେଇଗଲେ। ତ ତାପରେ ଆମେ ମୋର ବି ଏଠି ବର୍ତ୍ତମାନ ଦେଖନ୍ତୁ ସବୁ ରେଡ଼ି ହେଇସାରିଛି। ଦେଖନ୍ତୁ ମୋର ଯେଉଁ ମିକ୍ସ କରି ଖାଇବି ଗାଣ୍ଠିଆ ଟିକେ ଆଉ ଆମର ମିକ୍ସଚର୍ ଆଉ ମୁଢ଼ି ବର୍ତ୍ତମାନ ଖାଇବି। ତାପରେ ମୋ ଭଉଣୀ ଆସିଲେ, ସେ ବର୍ତ୍ତମାନ ଏଇଠି ବସିକି ଖାଇବ। ତାର ବର୍ତ୍ତମାନ ବେଲା ଫେଲା ସବୁ ରେଡ଼ି ହେଇକି ରହିଛି, ତାପରେ ସେ ଖାଇବ। ଆଉ ତ ବର୍ତ୍ତମାନ ଦେଖନ୍ତୁ ଆମର ଯିବା ଯେଉଁ ଫେସ୍ ରିଭ୍ୟୁ କରିବା ପାଇଁ ଚାହୁଁଥିଲି, ତ ଇଏ ଦେଖନ୍ତୁ ଏଇଠି ନୁଟିଗଲେ। ଠିଆ ହେଇ ପଡ଼, ଠିଆ ହେଇ ପଡ଼। ହୁଁ, ଇଏ ଦେଖନ୍ତୁ, ମାନେ ଆମ ଇଏ ହେଉଛି ଆମର ମୋ ବଡ଼ବାପାଙ୍କ, ମୋ ନିଜ ବଡ଼ବାପାଙ୍କ ତାଙ୍କର ମାନେ ମଝିଆ ଝିଅ। ତ ଆଉ ଜଣେ ଅଛନ୍ତି, ଆମେ ଯିବା ତାଙ୍କ ଘରକୁ। ତ ତାଙ୍କ ନାଁ ହେଉଛି ଜାଣିକି ଥାନ୍ତୁ ଲିସା, ଲିସା। ଆଉ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ତାଙ୍କର ଇନଷ୍ଟାଗ୍ରାମ ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ତାଙ୍କ ଭିଡ଼ିଓକୁ ଦେଖିକି ହେଉଛୁ।
ଦେଖିବେନି ଲୋକ, ଦେଖିକି ଡରିକି ପଳେଇବେ।
ହଁ, ଭଲ କରୁଛୁ ସିଏ, ଇନଷ୍ଟାଗ୍ରାମ ରିଲ୍ସ ସିଏ ଭଲ କରେ। ତ ଡେସ୍କ୍ରିପସନ୍ରେ ମୁଁ ତାଙ୍କ ଲିଙ୍କଟା ମୁଁ ତାଙ୍କୁ ଦେଇଦେବି।
ହସିବେ, ମୋର ମଜାକ ଉଡେଇବେ।
ତ ତାଙ୍କୁ ମୁଁ ଦେଇଦେବି ହେଉଛି ଇନଷ୍ଟାଗ୍ରାମରେ ଆପଣଙ୍କୁ ଦେଇଦେବି ତାଙ୍କ ଲିଙ୍କଟା ଡେସ୍କ୍ରିପସନ୍ରେ, ତ ଆପଣ ଭିଜିଟ୍ କରିଦେବେ ଦେଇକି, ତ ତାଙ୍କୁ ଯେଉଁ ଫଲୋ କରିଦେବେ, ସପୋର୍ଟ କରିଦେବେ। ଆଉ ଇଏ ହେଉଛି ଦେଖନ୍ତୁ ଆମ ଭଉଣୀ। ତ ସେ ହେଉଛି ଗାଁ ଗାଁ ବୁଲି ସେ ବର୍ତ୍ତମାନ ଆମର କୁଟୁମ୍ବ ସବୁ ଯିବେ ସେ ଜୁହାର ହେବା ପାଇଁ। ତ ଯେହେତୁ ପ୍ରଥମ ଥର ପାଇଁ ସେ ଆସିଛନ୍ତି ଘରକୁ, ତ ସେ ଜୁହାର ପୁରା ହେବେ। ତ ତାପରେ ଆକୁ ଆଉ ଥରେ ଦେଖି ନିଅନ୍ତୁ। ତ ତାପରେ ହେଉଛୁ ଆମେ ସେ ଗଲେ ଗାଁ ବୁଲିଲେ, ତାପରେ ଜୁହାର, ତାପରେ ଆପଣ ଦେଖେଇଦେବା। ଆଉ ତାପରେ ଇଏ ହେଉଛି ଯିବେ, ତ ତାଙ୍କର ଦେଖନ୍ତୁ ରେଡ଼ି ହେଇସାରିଲାଣି। ତ ଆଉ କିଛି କିଛି ରହିବ ଏଇଟାରେ, ରହିଲା ପରେ ତାପରେ ହେଉଛୁ ତାପରେ ସେ ଯିବେ। ଦେଖନ୍ତୁ କେମିତି ପ୍ରବଳ ଲାଜ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ ଆମର ଗୁଡଲୁଙ୍କର ତାଙ୍କର ଡ୍ରେସ୍ ଟିକେ ଏପଟୁ ବୁଲି ପଡ଼, ସିଧା ହେଇଯା। ତ ଏ ଦେଖନ୍ତୁ ଗୁଡଲୁର ତାଙ୍କର ଡ୍ରେସ୍ ବର୍ତ୍ତମାନ ନୂଆ ଡ୍ରେସ୍ ଆସିଯାଇଛି। ତ ସେ ବର୍ତ୍ତମାନ ଆସିକି ସେ ବର୍ତ୍ତମାନ ପିନ୍ଧି ସାରିଲେଣି। ତ କେମିତି ଲାଗୁଛି ଡ୍ରେସ୍ ଆଉ ଗୁଡଲୁ? ଆଉ ସେ ବର୍ତ୍ତମାନ ଗଲେ ଆଉ ଟିକେ ଫ୍ରେଶ୍ ହେଇକି ଆସିବେ ଆଉ। ହଁ, ତ ଫାଇନାଲି ମୁଁ ଆଶା କରିବି ବ୍ଲଗ୍ଟି ଟିକେ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବେ, ସେଥିରେ ବେଲ୍ ଆଇକନ୍ କଲ୍ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଦେଖା।